ଜୁଲାଇ 1ରୁ ନୂଆ ନିୟମ, ଆପଣଙ୍କ ପକେଟ୍ ଉପରେ ପଡ଼ିବ ପ୍ରଭାବ। ଆଧାର କାର୍ଡ ନେଇ ବଡ଼ ଖବର, ନ ଜାଣିଲେ ସମସ୍ୟାରେ ପଡ଼ିବେ। ପ୍ରତି ମାସରେ କିଛି ସରକାରୀ କିମ୍ବା ବ୍ୟାଙ୍କିଂ ନିୟମରେ ପରିବର୍ତ୍ତନ କରିଥାନ୍ତି ସରକାର ଓ ଆରବିଆଇ। ଏଭଳି ନିୟମରେ ପରିବର୍ତ୍ତନ ଯୋଗୁଁ କେତେକ ସେବା ଦରରେ ପରିବର୍ତ୍ତନ ହୋଇଥାଏ। ଏହାର ଅର୍ଥ ଦର ବୃଦ୍ଧି କିମ୍ବା କମ୍ ହୋଇପାରେ। ଏଣୁ ସାଧାରଣ ଲୋକେ ଏହିସବୁ ନିୟମ ବିଷୟରେ ନ ଜାଣିଲେ ସମସ୍ୟାରେ ପଡ଼ିପାରନ୍ତି। ଅର୍ଥାତ୍ ପରିବର୍ତ୍ତିତ ହୋଇଥିବା ନିୟମ ବିଷୟରେ ନ ଜାଣିଲେ ଏହାର ସିଧା ପ୍ରଭାବ ସାଧାରଣ ଲୋକଙ୍କ ପକେଟ୍ ଉପରେ ପଡ଼ିବ। କେଉଁ ସବୁ ନିୟମ ପରିବର୍ତ୍ତନ ହେବାକୁ ଯାଉଛି, ସେ ବିଷୟରେ ଆଜି ଆମେ ଆପଣଙ୍କୁ କହିବୁ। ବଦଳିବ ତତ୍କାଳ ଟିକେଟ୍ ବୁକିଂ ନିୟମ। ଜୁଲାଇ 1ରୁ ଟ୍ରେନ୍ ତତ୍କାଳ ଟିକେଟ୍ ବୁକିଂ ନିୟମରେ ବଡ଼ ପରିବର୍ତ୍ତନ କରିବାକୁ ଚିନ୍ତା କରୁଛି ଆଇଆର୍ସିଟିସି। ଏଥର ଟିକେଟ୍ ବୁକିଂ ପାଇଁ ମୋବାଇଲ ଓଟିପି ବାଧ୍ୟତାମୂଳକ ରହିବ। ଓଟିପି ନଦେଲେ ଟିକେଟ୍ ବୁକିଂ ହୋଇପାରିବ ନାହିଁ। ଉଭୟ ଅଫଲାଇନ୍ ଓ ଅନଲାଇନ୍ ବୁକିଂ ପାଇଁ ଏହି ନିୟମ ଲାଗୁ ହେବ। ବଢ଼ିବ ଟ୍ରେନ୍ ଟିକେଟ୍ ଦର। ନନ୍ ଏସି ଓ ଏକ୍ସପ୍ରେସ୍ ଟ୍ରେନ୍ ଟିକେଟ୍ ଦାମ କିଲୋମିଟର ପିଛା 1 ପଇସା ବୃଦ୍ଧି କରିବାକୁ ଯାଉଛି ଭାରତୀୟ ରେଳବାଇ। ତେବେ ଯେଉଁ ଯାତ୍ରୀମାନେ 500 କିମିରୁ ଅଧିକ ଯାତ୍ରା କରୁଥିବେ, ସେମାନଙ୍କ ପାଇଁ ଏହି ନିୟମ ଲାଗୁ କରାଯିବ। ଟିକେଟ୍ ବୃଦ୍ଧି ମାସିକିଆ ଟିକେଟ୍ ଉପରେ ପ୍ରଭାବ ପକାଇବ ନାହିଁ। ଏହାକୁ ନେଇ ଗତ ଜୁନ୍ 10 ତାରିଖରେ ଘୋଷଣା କରିଥିଲା ଭାରତୀୟ ରେଳବାଇ। କ୍ରେଡିଟ୍ କାର୍ଡ ନିୟମରେ ପରିବର୍ତ୍ତନ। କେତେକ ସରକାରୀ ଓ ଘରୋଇ ବ୍ୟାଙ୍କ କ୍ରେଡିଟ୍ କାର୍ଡ ନିୟମକୁ ନେଇ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏହି କ୍ରମରେ ଆଇସିଆଇସିଆଇ ବ୍ୟାଙ୍କ ଏହାର କ୍ରେଡିଟ୍ କାର୍ଡ ସର୍ଭିସ ଚାର୍ଜ ନିୟମରେ ପରିବର୍ତ୍ତନ କରିଛି। ଫଳରେ ଗ୍ରାହକଙ୍କୁ ପୂର୍ବାପେକ୍ଷା କ୍ରେଡିଟ୍ କାର୍ଡ ବ୍ୟବହାର କରିବାକୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ଖାଲି ଆଇସିଆଇସିଆଇ ବ୍ୟାଙ୍କ ନୁହେଁ, ଏଚଡିଏଫସି ବ୍ୟାଙ୍କ ମଧ୍ୟ କ୍ରେଡିଟ୍ କାର୍ଡ ନିୟମରେ ପରିବର୍ତ୍ତନ କରିଛି। ଗେମିଂ ଆପ୍ ୟୁଜର୍ସକୁ ଦେବାକୁ ପଡ଼ିବ ଚାର୍ଜ। ଯେଉଁମାନେ ଗେମିଂ ଆପ୍ ବ୍ୟବହାର କରୁଛନ୍ତି, ସେମାନଙ୍କୁ ଏଣିକି ଟଙ୍କା ଉଠାଇବାକୁ ହେଲେ ଚାର୍ଜ ଦେବାକୁ ପଡ଼ିବ। ଗେମିଂ ଆପ୍ ଗୁଡ଼ିକରେ 10,000 ଟଙ୍କା ଲୋଡ୍ କଲେ କିମ୍ବା ଉଠାଇଲେ ଏଥର 1% ଚାର୍ଜ ଦେବାକୁ ହେବ। ଏଚଡିଏଫସି ବ୍ୟାଙ୍କ ଏହି ନିୟମ ଜୁଲାଇ 1 ତାରିଖରୁ ଲାଗୁ କରିବ। ପାନ୍ କାର୍ଡ ପାଇଁ ଆଧାର କାର୍ଡ ବାଧ୍ୟତାମୂଳକ। ଯଦି ଆପଣଙ୍କ ପାଖରେ ପାନ୍ କାର୍ଡ ନାହିଁ ଏବଂ ଆପଣ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଆଧାର କାର୍ଡ ବାଧ୍ୟତାମୂଳକ ହେବ। ଜୁଲାଇ 1 ତାରିଖରୁ ଏହି ନିୟମ ଲାଗୁ ହେବାକୁ ଯାଉଛି। ଯେଉଁମାନଙ୍କ ପାନ୍ କାର୍ଡ ଅଛି, ସେମାନଙ୍କ ଆଧାର କାର୍ଡ ଲିଙ୍କ କରିବା ବାଧ୍ୟତାମୂଳକ କରିଛନ୍ତି ସରକାର। ବଦଳିବ ପେଟ୍ରୋଲ ଦର। ପ୍ରତି ମାସ 1 ତାରିଖରେ ପେଟ୍ରୋଲ ଡିଜେଲ ଦରରେ ପରିବର୍ତ୍ତନ ହୋଇଥାଏ, କାରଣ ତୈଳ କମ୍ପାନୀଗୁଡ଼ିକ ଅଶୋଧିତ ତୈଳ ଦର ଧାର୍ଯ୍ୟ କରିଥାନ୍ତି, ଅର୍ଥାତ୍ ପେଟ୍ରୋଲିୟମ ଦର ଧାର୍ଯ୍ୟ କରିଥାନ୍ତି। ଫଳରେ ପେଟ୍ରୋଲ କିମ୍ବା ଡିଜେଲ ଦର ପରିବର୍ତ୍ତନ ହୋଇପାରେ। କମିବ ଗ୍ୟାସ୍ ଦର। ପ୍ରତି ମାସରେ ତୈଳ କମ୍ପାନୀଗୁଡ଼ିକ ଅଶୋଧିତ ତୈଳ ଧାର୍ଯ୍ୟ କରିଥାନ୍ତି। ଏଣୁ ରନ୍ଧନ ଗ୍ୟାସ୍ ଓ କମର୍ସିଆଲ ଗ୍ୟାସ୍ ଦର ପରିବର୍ତ୍ତନ ହୋଇପାରେ। ଏହାର ଅର୍ଥ ଗ୍ୟାସ୍ ଦର ବୃଦ୍ଧି ପାଇପାରେ କିମ୍ବା କମ୍ ହୋଇପାରେ। Bureau report, Kanak news.